ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍।
ସାଇଲେଣ୍ଟ ରୁହ ସମସ୍ତେ। ଶାନ୍ତି ଶୃଙ୍ଖଳାରେ ରୁହ। ସମସ୍ତଙ୍କୁ ଆମର କାଲିର, ବୁଝିଲ, ଆମର ଅକ୍ଟୋବର 31 ତାରିଖ ଆମର ସେଟା ରାଷ୍ଟ୍ରୀୟ ଏକତା ଦିବସ, ଦେଖ, ନ୍ୟାସନାଲ ୟୁନିଟି ଡେ ଲେଖା ହେଇছে, ହେଲା। କାଲି ସେଲିବ୍ରେସନ ନାଇଁ କରାନି, ସେଥିଲାଗି ବୋଲିକରି। ଏଇ କାହିଁ ହେଇଯିବ। ସମସ୍ତ ଛାତ୍ରୀମାନଙ୍କୁ ଆମର ଏଇ
ଇଆଡ଼କେ ନାଇଁ ଯାଅ।
ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ସମସ୍ତେ ଜାଣିଛ, ତାଙ୍କର 31 ତାରିଖ ଅକ୍ଟୋବର ଜନ୍ମ ଜୟନ୍ତୀ ହେଲା। 144ତମ ଜନ୍ମ ଜୟନ୍ତୀ 31 ତାରିଖ ଥିଲା। ତ ସେଥିଲାଗି ବୋଲିକରି ଆମର ବିଶେଷ କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ଏକତା ଦିବସ। ସମସ୍ତଙ୍କୁ ମୁଁ ଏଇ ରାଷ୍ଟ୍ରୀୟ ଏକତା ଦିବସରେ
ଭିଡ଼ିଓ।
ଆମର ସମ୍ମାନନୀୟ ଏବଂ ସମ୍ମାନନୀୟ ସମସ୍ତ ଅଧ୍ୟାପିକା ଏବଂ ଅଧ୍ୟାପକ ବୃନ୍ଦ, ଅନ୍ୟାନ୍ୟ କର୍ମଚାରୀ ଏବଂ ସମସ୍ତ ଛାତ୍ରୀମାନଙ୍କୁ ପୁଣି ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଦ ଆଇରନ୍ ମ୍ୟାନ୍, ତାଙ୍କର ଏ ବିଶେଷ ଜନ୍ମ ଜୟନ୍ତୀ ଉପଲକ୍ଷେ ସମସ୍ତେ ଆମେ ରାଷ୍ଟ୍ରର ଏକତା ବା ୟୁନିଟି ଅଫ the nation ବା ଆମ ରାଷ୍ଟ୍ରର ଏକତା କିଭଳି ଭାବରେ ହେବ, ସେଥିପାଇଁ ଆମର ଜନ୍ମ ଜୟନ୍ତୀ ଯେଉଁ ଥିଲା କାଲିକା, ସେଥି ଉପଲକ୍ଷେ ଆମର ଦେଶର, ଭାରତର, ଅଖଣ୍ଡ ଭାରତର ଆମର ସର୍ଦ୍ଦାର ପଟେଲଙ୍କର ତାଙ୍କର ସ୍ୱପ୍ନ ଥିଲା ଅନଡିଭାଇଡେଡ ଅନଡିଭିଜନ ଇଣ୍ଡିଆ, ଭାରତ, ଅବିଭକ୍ତ ଭାରତ, ଅଖଣ୍ଡ ଭାରତ। ସେଥିପାଇଁ ଆମେ ସମସ୍ତେ ଭାରତର ଏକତା, ଜାତୀୟତା, ଏକତା ସବୁକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ଶପଥ ପାଠ କରିବା। ସମସ୍ତେ ଠିଆ ହେଇଯାଅ, ହାତ ବଢ଼େଇ।
ଏ ଦାଦା।
ସମସ୍ତେ ସାଇଲେଣ୍ଟ।
ଇଆଡ଼କୁ।
ସମସ୍ତେ
ଛୋଟ କି।
ସମସ୍ତେ କହିବ ଯେ ଆମେ ସମସ୍ତ ଛାତ୍ରୀମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପୁଣ୍ୟ ଜନ୍ମ ଜୟନ୍ତୀ ଉପଲକ୍ଷେ ଭାରତର ଅଖଣ୍ଡତା ବଜାୟ ରଖିବା ପାଇଁ ଶପଥ ନେଉଛୁ। ଏଇ ୱାର୍ଡ ମୁଇଁ ସତରେ ସମସ୍ତେ କହିବ, ହେଲା। ଭାଷଣ ନେଇଦେବି। ଜଗବନ୍ଧୁ ଦାସ ମହିଳାମହାବିଦ୍ୟାଳୟର ଛାତ୍ରୀବୃନ୍ଦ, ଆମେ ସମସ୍ତେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ, ତାଙ୍କର ପବିତ୍ର 144ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଭାରତର, ଓଡ଼ିଶାର, ଆମର ଗ୍ରାମାଞ୍ଚଳର ମଧ୍ୟରେ ଏକତା, ଅଖଣ୍ଡତା ଏବଂ ସ୍ନେହ ସୌହାର୍ଦ୍ଦ୍ୟ ବଜାୟ ରଖିବା ପାଇଁ ପୂର୍ଣ୍ଣ ମାତ୍ରାରେ ଶପଥ ନେଉଛୁ। ଏବଂ ସମସ୍ତ ଛାତ୍ରୀମାନଙ୍କୁ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ।
ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।